ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ନୂତନ ବ୍ଲଗକୁ ସ୍ୱାଗତ। ଆମେ ଆଜି ପହଞ୍ଚି ଯାଇଛୁ ଓଡ଼ିଶାର କୈଳାସ ପର୍ବତ। ସେ ଜାଗାକୁ ଯାଉଛୁ। ଆପଣ ଦେଖିବେ କିପରି ସୁନ୍ଦର ଲାଗୁଛି ଏବଂ ପର୍ବତର ମାହୋଲ ବହୁତ ସୁନ୍ଦର ଏବଂ ସତ୍ୟଯୁଗର ପଥର। ଆସନ୍ତୁ ସେ ଜାଗାକୁ ଯିବା ଏବଂ ତାଙ୍କ ବିଶେଷତ୍ୱ ଜାଣିବା। ଏମିତି ବ୍ଲଗ ଆପଣ ଆଗରୁ ଦେଖିନଥିବେ। ଏପରି ସୁନ୍ଦର ବ୍ଲଗଟି ଆସନ୍ତୁ ଦେଖିବା। ଆଜି ଆମେ ଓଡ଼ିଶାର କୈଳାସ ପର୍ବତକୁ ଆସିଛୁ। କୈଳାସ କହିଲେ ଏମିତି ପର୍ବତ ଅଛି, ଶିବ ଏଠି ପୂଜା ପାଉଛନ୍ତି। ସତ୍ୟ ଯୁଗରୁ ଶିବ ଏଠି ପୂଜା ପାଉଛନ୍ତି। ଏଇଟା ହେଉଛି ପଥରଗଡ଼ରେ ଯାଉଛି। ଆସନ୍ତୁ ଯିବା, ସେ ଗାଁକୁ ଯିବା, କେମିତି ଶିବ ପୂଜା ଅର୍ଚ୍ଚନା କରୁଛନ୍ତି। ଆସନ୍ତୁ ସେ ଜାଗାକୁ ଦେଖିବା। ଏମିତି ଚମତ୍କାରିତା କେହି ବି ଜାଣିନଥିବେ, ଲୁକାୟିତ ଅବସ୍ଥାରେ ଅଛି। ଆସନ୍ତୁ ଯିବା ସେ ଜାଗାକୁ। ରାସ୍ତା ଦେଇ ଯାଉଛୁ ଆମେ, ଯେଉଁଟାକି ଦର୍ଶକ ଦେଖୁଥିବେ। ସେମିତି ଏକ ରାସ୍ତା, ଯେଉଁ ରାସ୍ତା କି ଓଡ଼ିଶାର କୈଳାସ ନାମରେ ନାମିତ କରାହେଇଛି। ଭଗବାନ ଏଇଠି ରାସ୍ତା ବନେଇଥିବା ଜାଗା, ଏମିତି ଜାଗା ଅଛି, ଭଗବାନ ଏ ଜାଗାକୁ ରାସ୍ତା ବନେଇଥିଲେ। କୈଳାସ, ଓଡ଼ିଶାର କୈଳାସ ପର୍ବତ, ଯେଉଁଟାକି ଯିବା ପାଇଁ ତଳୁ ଉପରକୁ ରାସ୍ତା ବନାଉଥିଲେ। ଚାଲନ୍ତୁ ସେ ଜାଗାକୁ ଯିବା। ଦିନେ ଉପରକୁ ଉଠୁଛୁ, ଦେଖିଲେ ପୁରା ଖୁସି ହେଇଯିବ। ତୁ ଯେତିକି କଷ୍ଟ ଲାଗିଥିବ, ପୁରା ଖୁସି ଲାଗିବ। ଆସ, ଉପରକୁ ଆସ, ଦେଖିବୁ କି ସୁନ୍ଦର ପାହାଡ଼ଟି ଅଛି। କୈଳାସ ପର୍ବତ ଲୁକାୟିତ ଅବସ୍ଥାରେ ଅଛି ପର୍ବତଟି। ଆମେ ସେ ଜାଗାକୁ ଯାଉଛୁ। ଫାଇନାଲି ଜାଗାକୁ ଆମେ ପହଞ୍ଚିଗଲୁ। ସେ ଜାଗାକୁ ପୁରା ଥକି ଗଲୁଣି। ଦେଖିପାରୁଥିବେ ଭିଉ କେତେ ସୁନ୍ଦର ରହିଛି।
ସବୁ ଗାଡ଼ି ଆସିବ, ଗାଡ଼ି ମଟର ଏଇ ପଥର ଆଣିକିରି ଖସା ହେଲା ଯେ ସବୁ ଗାଡ଼ି ମଟର।
କି ସୁନ୍ଦର ଭିଉ ପାହାଡ଼ର ଦେଖିପାରୁଥିବେ ଏବଂ ଦେଖିପାରୁଥିବେ। ସତ୍ୟ ଯୁଗରେ ସବୁ କରାହେଇଥିଲା, ମଉସା କହୁଛନ୍ତି। ପାହାଡ଼ଟି କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏଇଟା କୈଳାସ ପାହାଡ଼ ପର୍ବତ ଦେଖିପାରୁଥିବେ, କେତେ ସୁନ୍ଦର କୈଳାସ ପାହାଡ଼ ଦୃଶ୍ୟ ଦେଖିପାରୁଥିବେ। ଆକର୍ଷଣ କରିବ ଲୋକଙ୍କୁ ଆସିବ। ଏମିତି ଏକ ପାହାଡ଼ ରହିଛି, ଦେଖିପାରୁ।
ସିଏ ବାବୁ ଆଇଥିଲେ, ତମେ ଦେଖିନ। ଏଇଟା ଦେଖ, ବହୁ ପଥର, ଏଇଟା ବହୁ ପଥର।
ହଁ, ଏଇଟା ବହୁ ପଥର।
ଏଇଟା ବହୁ ପଥର। ହେଲେ ତା ପଛରେ ଜଇଁ ପଥର।
ଜଇଁ ପଥର।
ହେଲେ ତା ପଛରେ ପେଡ଼ି ପଥର। ପେଡ଼ି ପଥର।
ହୁଁ ହୁଁ
ହେଲେ ଛତା ପଥର। ହେଲେ ଢୋଲ ପଥର। ଏମିତି ସବୁ ରହିଛି ଆଉ ସପ୍ତଶୃଙ୍ଗୀ ଗୁମ୍ଫା। ସେଠା ବର୍ଷା ହେଲା ଯେ ରହିବ ତା ତଳେ କିଛି ନାହିଁ, ସାପ ଭଳିଆ ଘୋଡ଼େଇ ରହିଯିବେ। କିଛି ଅସୁବିଧା ନାହିଁ ସେଟା ପାଣି।
ହୁଁ ହୁଁ
ଆଉ ଯୋଉ ବର୍ଷା ପାଣି କିଛି ଏଇଟା ରାସ୍ତା ଏଇଟା।
ହୁଁ ହୁଁ
ଏ ଘାଟ ଏକର ଗୋଟେ ହଳି, ଏଇଟା ଗୋଟେ ପାହାଡ଼। ପାହାଡ଼ ହେଇକି ସବୁ ଗାଡ଼ି ଖାଲି ଆଉ କମ ପରିଶ୍ରମ କରିଲେ ଗାଡ଼ି ଉଠିଲା।
ସତ୍ୟଯୁଗର ରାସ୍ତା ଗୁଡ଼ା ବନେଇଥିଲେ।
ସତ୍ୟଯୁଗର ରାସ୍ତା ଏଇଟା। ଏଇଟା ସତ୍ୟଯୁଗ ଭଗବାନ କରିଥିଲେ ଗଡ଼ୁ ରାସ୍ତା।
ଗଡୁମୁହଁକୁ।
ବାଘ ପିଢ଼ରୁ ଗଡ଼ୁ ଶିବ ଶକ୍ତି ସବୁ ଗୁମ୍ଫା ଦେଇକିରି ସେ ଗଡ଼ ମୁହଁ ଯାଏ ବହୁ ପଥର।
ହୁଁ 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 ହୁଁ
ହଁ, ଏରା ସବୁ ପଥର ଆଗରୁ ଏରା ସବୁ ରହିଛି, କେହି ପକେଇ ନାହାନ୍ତି ଏରା, କେମାନେ କେହି ଥୋଇ ନାହାନ୍ତି। ଏ ପଥର ଭଗବାନ ଶ୍ରୀଜଗନ୍ନାଥ ସତ ହିଁ ଯୁଗରୁ ଏଇ ପଥର ଖସିଛି। ଆମେ ଏଡ଼େ ଏଡ଼େ ହେଲୁ ନା ପିଲା, କୋଉ ଦିନ ପଥର ଏଠୁ ଖସିନି। ଆମେ ସବୁ ଆଜିକି ମୁଇଁ ଗୋଟେ ଯୁଗ ନା ଯୋଡ଼େ ଯୁଗ ପାହାଡ଼ରେ କାରବାର କଲି। ରାତିରେ ଏକା ମୁଁ ସେ ଖାଲି କାମ ଧନ୍ଦା ହବ।
ଡର ଭୟ ଲାଗୁନି ପାହାଡ଼ ଉପରେ?
ଭୟ ନୁହେଁ, ମୁଁ ଏକା ରହିବି, ରୋଷେଇବାସ କରିବି, ଖାଇବି ପିଇବି, ଆଉ କ'ଣ କି କ'ଣ ଚିନ୍ତା, ଆଉ କିଛି ଅସୁବିଧା ନାହିଁ। ହେଲେ ଆଉ କିଛି ଆମେ ମୁଁ ରହିଲି ପଛେ କୋଉଦିନ ଜୀବଜନ୍ତୁ ଦେଖିନି, କେବଳ ଦିନେ ଗୋଟେ ହାତୀ ଦେଖିଲି।
ହୁଁ ହୁଁ
ସେ ପାଣିଠି ମୁଁ ପାଣି ପିଇ ଖାଇବାକୁ ଯାଉଛି ଧରିକିରି ବାଲ୍ଟି, ବାଳ ହାତକୁ ଦିଘଡ଼ି ହବ ଅଛି।
ବେଳ ଦି ଘଡ଼ି।
ହଁ, ଦିଘଡ଼ି ହବ ଅଛି। ମାଙ୍କଡ଼ ହାଡ଼ା ଖାଲି ସେ ରହୁଛି, ଖାଲି ଗଛ ଭାଗୁଛି।
ହେଲେ ମୁଇଁ କହିଲି କ'ଣ ଗୋଟେ ଆଉ ସଡ଼ା ହଉଛି, ମାଙ୍କଡ଼ ଆଜି କ'ଣ ଏଇନି ମାଡ଼ ହଉଛି। ଦେଖି ଦେଖ କଲାକୁ ତଳ ପଡ଼ି ଯେତେବେଳେ ପାଣି ଟିକେ ମୁଁ ଗଲି, ଦେଖିଲି ଯେ ହାତୀ, ଆଉ ନିଘା ହାତୀ ପିଉଛି ପାଣି। ମୁଁ କ'ଣ କରିବି? ମୁଁ ସେଇଠି ଘୋଚି ଆଇଲି। ଆଉ ଘୋଚି ଆଇଲି କିଛି ବାଟ, କିଛି ବାଟ ଆଇକିରି ପାଣି ଚୋଫା ଭାରଟା ଖାଣ୍ଡରେ ଧରିକି ଡବା ଯୋଉ ବାଲ୍ଟି, ପାଖେଇ ଆଇଲା ହାତୀ। ଆଉ କ'ଣ କରିବି ଉପାୟ? ସେ ଯେତେବେଳେ ପାଖେଇ ଆଇଲା, ମୁଁ କ'ଣ କଲି, ବାଲ୍ଟି ଦୁଇଟାକୁ ଧରିକିରି ଏକାଠି କୁଟି ଦେଲି। କୁଟି ଦେଲି, ହଁ ହଁ ହାତୀ, ହଁ ହଁ ହାତୀ କରିଦେଲି। ହାତୀ କରିଦେଲେ ମାନେ ଇନ୍ତି କରିଦେଲ କରି ଦବଲା ହେ ଖାଲକୁ। ଏ ଯୋଉ ଖାଲଟା ଦେଖ, ଏଇ ଖାଲ, ଏଇଟା ଗୋଟେ ଖାଲ ଅଛି।
କୋଉ ଖାଲ?
ଏଇଟା ଗୋଟେ ଓହଳି, ଏଇଟା ଗୋଟେ ଓହଳି। ଏଇ ଖାଲରେ, ଏଇ ଖାଲରେ ପଡ଼ା ଗଲା ଯେ ସେ ଗୋଟେ ହାତୀ ଗଲା, ମତେ କିନ୍ତୁ 50 ହାତୀ ଗଲା। ପଥର ଭାଙ୍ଗିକି, ପଥର ପଥର ଭାଙ୍ଗି ଖାଲି ଫୋପାଡ଼ିକି। ତାହେଲେ ସେଇଟା ଟିକେ ଦେଖିବା ଯାଇଥିଲି ପଥର ଗୁଡ଼ା ଏମିତି ହେଲେ ଦେଖିଥିଲି। ଆଉ ଚାଲ ଦିନେ ଯିବା ବାହାରି, ଖୁସି ହେଇକି ପୁଣି ପଳେଇ କି ନାହିଁ?
ଉପରେ କ'ଣ ଶିବ ଶମ୍ଭୁ ପୂଜା ପାଉଛନ୍ତି?
ହଁ, କୋଉଠି ଏଠି ନାହିଁ, ଏଠି ଶିବ ପୂଜା ହଉଛି।
ଶିବ।
ଏଠି ଶିବ ବୃଷଭ ଅଛି।
ଶିବ ବୃଷଭ ଏଠି ପୂଜା ପାଉଛନ୍ତି।
କୋଉଠି କିଏ ଆଉଛି? ନବ ପାହାଡ଼ କେଡ଼େ ପଥର।
ହଁ, ବହୁତ।
ପଥର ପଡ଼ିକି ଆଉ କୋଉଠୁ ଖସିଛି କି?
ଏଇଟା କୈଳାସ ପର୍ବତ, ଓଡ଼ିଶାର କୈଳାସ ପର୍ବତ କହିଲେ ଭୁଲ ହେବ ନାହିଁ। କେତେ ସୁନ୍ଦର ଭିଉ ଦେଖିପାରୁଥିବେ ସେପଟେ ପାହାଡ଼, କି ସୁନ୍ଦର ସୁନ୍ଦର, ତୃପ୍ତିର ଅବସାଦ ନାହିଁ ଯେତେ ଦେଖୁଥିଲେ।
ଶୀତ ଦିନ ନିଆଁ ଟିକେ ବାଟ ମୁହଁରେ ଦେଇକିରି, ବାଟ ମୁହଁରେ ଦେଇକିରି 5 6 ଜଣ 7 ଜଣ ଶୋଇବ, ତାସ ଖେଳିବ ଭିତରେ ବଇକିରି ଦେଖିଲେ।
ହୁଁ ହୁଁ
ଏ ଗୁମ୍ଫା ଦେଖ, ତିନିଟା ଗୁମ୍ଫା ଅଛି।
ଏଇଟା ଆପଣଙ୍କ ଗାଁ?
ହଁ, ଏଇଟା ହେଉଛି ଜଣ କଟା ସାହି।
ହୁଁ ହୁଁ
ଯୋଉ କୋହ୍ଲା ଅଛି ଆମ ସାଇଡ୍ ହେଇଯାଉଛି ମିଶି ଯାଇକି। ହଁ, ଆମକୁ ପୋକ ହେଇ ଉପରକୁ ବାହାରିଲା। ଏଇମାନଙ୍କୁ ମୁଁ ଦେଖିଲି ନାହିଁ। ଏଇଟା ଏଇଟା ଏଇଟା, ହଁ, ସାତଫଣିଆ, ସାତଫଣିଆ ପୋକ ଏଇଟା, ସାତଫଣିଆ ପୋକ, ହଁ, ସାତଫଣିଆ ପୋକ କରିବି। ତାକୁ କେନା ଦ୍ୱାରା ଟର୍ଚ ଆଣିଲେ ଯାଇ ଜାଣିବ କରିଛି କି ନାହିଁ ଫେଣା। ଟର୍ଚ ଆଣିବ, ମାରିଲେ ଜଣାପଡ଼ିବ ଦେଉଲା। ମୋ ବାପାରେ ମୋର ଏତିକି ବାହାର କରିଦେଲି ଏଠୁ, ଖାଲି ଚକୁଳି ଭଳିଆ, ଖାଲି ବିରି ପିଠା ଚକୁଳି ଭଳିଆ।
କରିବା କି କାଲି?
ଖାଲି ଦେଖା ଦେଖି କରିବ, ଟର୍ଚ ଆଣି ଦେଖିଲେ କରିବ।
ରଜ ଅଛି।
ପାଗିଥିବ ନ ପାଗିଥିବ, ସେଠୁ ଭାଗିଦେଲେ, କାଟିଦେଲେ।
ହଁ, ଠିକ ଅଛି, ଠିକ ଅଛି।
ବହୁତ ବର୍ଷରୁ କଲୁ। ମୋ ବାପା ହେରିକା ଥିଲେ ରହି ଆମେ ମୁଇଁ ନଙ୍ଗଳା ହେଇକି କାଳୁ ହେକାଳୁ ଆଇଛି, ହେକାଳୁ ମହୁଆଡ଼େ ଆଉ ବାଘ ମହୁ ହେଇଥାଏ। ଏଇ ଆଡ଼ୁ ଲୋକ ଆଇଥିଲେ ଯେ ମାରିଦେଲେ 5 ଜଣ। ଆମେ ନଥିଲେ ଆଗେ, ଆମେ ପିଲା କେହି ନଥିଲେ, ସବୁ ମରିଯାଇଥିଲେ 5 ଜଣ ଯାକ। ଆମେ ନାହିଁ କରିବାରେ ମାରିବେନି ପଛ।
ଆପଣଙ୍କ ସିନା ଅଭ୍ୟାସ ଅଛି ବୋଲି ଆପଣ ପଳେଇବେ।
ଜାଣିଗଲି ଯେ ଲୋକ ଦି ଚାରି ଜଣ ଆସିଛି ଯେ ତଳ ପଡିବୁ, ଘରକୁ ଯିବା କଥା।
ଦେଖନ୍ତୁ।
ଆଉ ଏଠୁ ତାବଲା ଧଇଲି, ଏଠୁ ମୁଁ ଆଇଲି ଆଉ।
ଆମେ ଗୁରୁଗୁରୁ କାହିଁ?
ହଁ, ଦେଖିଲି ଯେ ତମ ଦେଖିପାରିଲି ତମର ଏଇଠି। ମୁଁ କହିଲି ଏଇଟା କୁଆଡ଼େ ହଉଛି?
ଦେଖନ୍ତୁ କେମିତି ସତ୍ୟ ଯୁଗରେ ରାସ୍ତା ବନା ହେଇଛି, ସମସ୍ତେ ଚାଲି ଚାଲି ପଳାଉଛନ୍ତି। ରାସ୍ତା ଦେଖିପାରୁଥିବେ। ପର୍ବତରୁ ଖୁବ୍ ଆନନ୍ଦ ଏବଂ ଶାନ୍ତି ଲାଗୁଛି ଉପରେ।
ଏଇଟା ରହୁଥିଲୁ ଏଇଟା।
ହୁଁ ହୁଁ
ଏ କେନାଲ ଗୋଟେ ତଳୁଆଡ଼େ ଦେଇକିରି ଏଠି କାଉପାଟା କରି ଏ ଖଣ୍ଡରେ ଶୁଆ ବସା କରୁ ଖଣ୍ଡେ।
ହୁଁ ହୁଁ
ରୋଷେଇ ବାସଟା ଇଏ ଶୁଆ ବସା କରୁ, ଖାଇ ପିଇକି ଏଠି ରହୁ।
ହୁଁ ହୁଁ
ତ ଘର ତିଆରି ହେଇନଥିଲା। ବାହାରି ହେଲା କେମିତି ବାହାରେ ବସା ଥାଲା, ଖାଇ ଦେଇକିରି ଘରକୁ ପଳେଇଲୁ। ଆଉ କହିଲି କୋଉଠି ଶୋଇବା? ଖରା ଦିନ ହେଲେ ଶୋଇ ହବ, ଆଉ ବର୍ଷା ଦିନ କୋଉଠି ଶୋଇବ?
ଭଗବାନ ରାସ୍ତା।
ଆସୁଛ କିନ୍ତୁ ବାଟରେ କେମିତି ସୁବିଧା ନାହିଁ, ଆଉ ତ ଆହୁରି ସୁବିଧା ଅଛି। ଭଗବାନ କହିବି ଦେଖ, ଏଇଟା ନେଳି ପଡ଼ିଛି।
ହୁଁ, ନେଳି ପଡ଼ିଛି। ଦେଖନ୍ତୁ ରାସ୍ତା।
ଲାଗିଛି ଠାକୁର ନଡ଼ା ଫଡ଼ା ଏଠି ହେଲା କୁଆଡ଼ୁ ଖୋଜି ଲଗେଇଛି।
ମଉସା।
ସବୁ ଜିନିଷ ନାଇଁ ପୁଅ।
ମଉସା, ଏଇ ପଥରରେ କେମିତି ଗଛ ହଉଛି କୁହନ୍ତୁ।
ଏଟା ଦେଖୁଛ, ଏଇଟା ମାଙ୍କଡ଼ ସବୁ ଭାଙ୍ଗି ଭାଙ୍ଗି କଲାଣି ଗଛଟା। ଆମ୍ବ ଗଛ ଦେଖୁଛ, ଏଠାରେ ଦେଇକି ହେଇଛି।
ପଥରରେ ଆମ୍ବ ଗଛ ହେଇଯାଉଛି ନା?
ଏଇଟା ଦେଖ ଆମ୍ବ।
କି ସୁନ୍ଦର ଭିଉ।
ଏଇଟା ତ୍ରିନାଥ ମଣ୍ଡପ। ଏଇଟା ଶିବ ମଣ୍ଡପ। ଏଇଟା ତ୍ରିନାଥ ମଣ୍ଡପ।
ଆଚ୍ଛା, ଦେଖନ୍ତୁ କେତେ ସୁନ୍ଦର ଭିଉ ରହିଛି।
କୋଉ ଯୁଗରୁ ରହିଛି।
ମଉସା, ମଉସା, ଏଇ ଗଛଟା ଦେଖ, ପଥର ଚାରିପାଖ ଅଛି।
ଦେଖ।
କୈଳାସ ପର୍ବତ ଖୁବ ସୁନ୍ଦର ଦେଖନ୍ତୁ ଦେଖାଯାଉଛି। ଦେଖନ୍ତୁ, ଖୁବ ସୁନ୍ଦର ଭିଉ ରହିଛି।
ଆମେ କୈଳାସ ପର୍ବତ ଶିଖରକୁ ଯାଉଛୁ ଚଢ଼ି ଚଢ଼ି। ଦେଖନ୍ତୁ ଯାଉଛନ୍ତି। ଦେଖନ୍ତୁ, ଖୁବ ସୁନ୍ଦର ଭିଉ ରହିଛି। ମଉସା।
ଏଇଟା ହଉଛି ପଥରଗଡ଼ ବଉଳ ସାହି, ଏଇଟା ହଉଛି ବଉଳ ସାହି।
ହୁଁ ହୁଁ
ଏଇଟା ହଉଛି ମେନ୍ ସାହି ଗାଁ।
ହୁଁ ହୁଁ
ହେଠୁ ତାପରେ ସେଇଟା ହଉଛି ମଝି ସାହି। ସେଇ ପଥରଗଡ଼ ହଉଛି ମଝି ସାହି। ହେଠୁ ଏଇଟା ହଉଛି ଏଇ ପଥରଗଡ଼ ନୂଆ ସାହି।
ହୁଁ ହୁଁ
ଏଇଟା ହଉଛି ଏଇ ପଥରଗଡ଼ ଗେଣ୍ଟିଆ ସାହି।
ହୁଁ ହୁଁ
ଗଳିରୁ ଏକାଥରେ ଏଇ ବଡ଼ ପଥର।
ସେଇ ପଥରଟା, ସେଇଟା?
ହେଇପାରିଲାନି। ଗଳେଇ ପାରିଲୁନି।
ହୁଁ ହୁଁ
ଏଠି ସବୁ ରୋଷେଇ ବାସ ହୁଏ, ନାମ କୀର୍ତ୍ତନ ହେଇ ଜାଗାରେ, ଏଇ ଜାଗା ମଣ୍ଡପ ଜାଗାରେ ଏଇଟା। ଥଳି ଜାଗାଟା ହେଇଟା ଏଇଟା କୀର୍ତ୍ତନ ହେଇଯାଏ। ନାମ କୀର୍ତ୍ତନ ପାଳ ପଡ଼ିବ, ନାମ କୀର୍ତ୍ତନ ହବ, ଛନ୍ଦା ହବ, ଏଇଟା ହବ। ଏଇଟା ରୋଷେଇ ବାସ, ଏଇଟା ରୋଷେଇ ହୁଏ। ହଁ, ଏଇଟା ରୋଷେଇ ବାସ। ଗାଁ ସବୁ ଦୁଇ ସାହି ଲୋକ ଆମେ ଏଠି ଖିଆପିଆ କରୁ।
ହୁଁ ହୁଁ ଏଟା ଗାଁଟା ଆପଣଙ୍କର?
ହଁ। ହଁ, ଗାଁ ଯାକ କରୁ। ଏଟା ହୁଏ ମାଘ ପୂର୍ଣ୍ଣିମା।
ମାଘ ପୂର୍ଣ୍ଣିମାରେ।
ଅଗ୍ନି ଉତ୍ସବ ଦିନ ଆଇବୁ।
ହୁଁ ହୁଁ
ପୂର୍ଣ୍ଣିମା ଦିନ ରହିବୁ, ତା ଦିନ ଖସିବୁ।
ହୁଁ ହୁଁ
ଖାଇ ପିଇକିରି ଅରୁଆ ଫରୁଆ ଆଣିଦେବୁ। ଛୁଆ ପିଲା ଯିଏ ଆଇଲା ହେଲେ ଖିଆପିଆ କରିବେ। ଯିଏ ଖସିଲା ଖସିଲା, ଯିଏ ରାତି ଶୋଇଲା ଶୋଇଲା। ଆମେ ରାତିରେ ରାତି ଆମେ ତ ମୁଁ ତ ଏକେ ଘରେ ଶୁଏ, କିଛି ଭୟ ଏଇ ରାତିରେ ଆମେ ସବୁ ଶୋଉଛୁ।
ଡର ଲାଗେନି?
ଏଇ ରାତିରେ ପୁଆଳ ପାରିକିରି ରାତି ରାତିରେ ନଡ଼ା ପୁଆଳ ପାରିଦେବୁ, ଏଠି ଶୋଇବୁ। ଆଉ ହାରିନି ମାରିନି କିଏ ଏଠି ଯାଇବ?
ହୁଁ ହୁଁ
ହଁ, ଏଠି ହେଲେ ତମର ସାହସ ଅଛି, ଏଠି କେହି ଆଇବେନି। ଆମେ ସବୁଦିନ ଶୋଉଛୁ, ଆଉ କ'ଣ କରିବା? ଆମର ଦୁର୍ଗ ବାବୁ ଏଇ ଠାକୁରକୁ ସବୁ ଆଣିକିରି କେଚିଙ୍ଗିରୁ ଆଣିକିରି ଏଠି ସ୍ଥାପନା କରିଛି। ସେ ଏରିଆ ଦେଖିଲା ଯେ କେଉଁଠି ତା ସ୍ଥାପନାକୁ ତାର ବାଗ ମନ ପାଇଲାନି। ହେଠୁ ସେ ନିଜେ ଆଣିକିରି ଏଠି ସ୍ଥାପନା କରିଛି। ସେ କରିଦେଇଛି। ଆଜି ଯାକ ବୁଢ଼ା ତାର ଦେଖାନି କି ଦର୍ଶନ ନି। ଏ ଆଗ ଆଗ ଆଇଲା ବୁଢ଼ା, ଥରେ ଆଉ ହଁ, ଆଉ ଆସିପାରୁନି।
ଆସିପାରୁନି।
ଆପଣଙ୍କର
କୈଳାସ ପର୍ବତ କି ସୁନ୍ଦର ପାହାଡ଼ର ଦୃଶ୍ୟ ରହିଛି, ଦେଖିପାରୁଥିବେ।
2 ଜଣ ପଳେଇଲେ।
ହୁଁ ହୁଁ
2 ଜଣ ପଳେଇଲେ କିନ୍ତୁ ମୁଁ ଏକା କ'ଣ କରିବି? ଆଡ଼େ ଚାଷ ଧନ୍ଦା ସବୁ ଧନ୍ଦା କରୁଛି, ଆଉ କ'ଣ କରିବି? ତଥାପି ଏ ପିଲାକୁ ତାକୁ ହେଲେ ହୁଳି ବାବୁକୁ ରଖିକିରି ମୁଁ କହିଲି, ପୁଅ କ'ଣ କର, ମୁଁ ତ ଗୋଡ଼ରେ ଯାଇପାରୁନି ବେଶୀ, ସବୁଦିନ ଯିବା ଆସିବା କରିପାରିନି। ଏ ସବୁଦିନ ମୋତେ ଆସଉନି କିଛି ନାହିଁ, ସେ ଆସୁଛି ଯେଉଁଦିନ ସେ
କେତେ ବର୍ଷରୁ ପୂଜା ପାଉଛନ୍ତି ଏଠି?
ଇଏ ଏଇ ଠାକୁର ଆଜିକି 8-10 ବର୍ଷ ପରେ ହେଲା ଭଳିଆ।
ଦେଢ଼ ଯୁଗ ଗଲାଣି।
12 ବର୍ଷ ଭଳିଆ ଗଲାଣି ଦେଢ଼ ଯୁଗ।
ଆଚ୍ଛା।
ଏଠି ଏକାଉ ରହି ଦେଖୁଛ ଗଛଟା କେଡ଼େ କେଡ଼େ ହେଇଛି କି ନାହିଁ? ସଜନା ଗଛ, ଆମ୍ବ ଗଛ, ଏରା ସବୁ ଗଛଟା ସବୁ ହେଇଛି କି ନାହିଁ? ସବୁ ଲଗା ହେଇଛି।
ହୁଁ ହୁଁ
କାଜୁ ଗଛ ସବୁ ଲାଗିଛି।
ପଥରରେ କେମିତି ହେଇଯାଉଛି ମଉସା ଗଛ?
ଗଛ ଏତେ ଏତେ ଅଛି ତଳକୁ ଗାଡ଼।
ଆଚ୍ଛା।
ଏଇ ଯୋଉ ଘର ଖୁଣ୍ଟ ପୋତିଲୁ, ଘର ଖୁଣ୍ଟ ଯୋଉ ପୋତିଲୁ, ଏତେ ଏତେ ଗାଡ଼, ଆଉ ଠାଣ ଠାଣ କମ କମ। ଏଇ ଗୋଟେ ଆମ୍ବ ବୁଝେ ଦି ବୁଝ ଆସେ।
ଆଚ୍ଛା।
ହେଁ, ସେଟା କ'ଣ ହେଲା, ଚେର ତାଟିଗଲା ଏଇ ଯୋଉ ଖରାକୁ। ତାଟିଗଲା ଯେମିତି ଗଛ ଫସିକିରି ଯୋଉ ତାଟି ଆମ୍ବଟା ସବୁ ଶୁଖଟା ହେଇଗଲା। ଆଉ ନହେଲେ ଆମ୍ବ ଆଉଛି, ସେଟା ଛୁଇଁ ଆଇଲାଣି। ସଜନା ଗଛ ଆମେ ଖାଉଛୁ, ଶାଗ ସବୁବେଳେ ଘରକୁ ନେଉଛୁ, ଖାଉଛୁ।
ଆଚ୍ଛା। ଗଛ ମଉସା ରହୁଛ ଯେ ପଥର କେମିତି ହବ?
ହବ, ଏଟା ତଳକୁ ଗାଡ଼ ଅଛି।
ହୁଁ ହୁଁ
ପ୍ରଭୁ ଜୟ ଜଗନ୍ନାଥ।
ଆଚ୍ଛା।
ଟିକେ ପ୍ରଭୁ ପାଣି ମତେ ଦେବ ନା ଆଉ।
ଜୀବଦାନ ଦେଇଦିଅ। କ'ଣ ଗଛଟା ମଉସା?
ଏଟା ହଉଛି କଦମ୍ବ ଗଛ।
କଦମ୍ବ ଗଛ।
କଦମ୍ବ ଗଛଟା ଆଣିଥିଲି, ମଞ୍ଜି ଆଣିକିରି ପକେଇଥିଲି, ଉଠି ଯାଇଛି।
ଆଚ୍ଛା।
ଲଗେଇଦେଲେ ହବ।
ହୁଁ ହୁଁ
କଣ୍ଟା ପାଳ ଇଆଡ଼େ ଗଲା ବେଳକୁ ମୋ ସାଇଡ୍ ଆଉ।
ହୁଁ ହୁଁ
ଛୁଆ ପିଲା ଧରିକି
ଏଇଠି ରହୁଛନ୍ତି?
ହଁ, ଛୁଆ ପିଲା ଧରି ତଳେ ଶୋଉଛି।
ଆଚ୍ଛା।
କିଛି ନାହିଁ, କିଛି।
ଡର ଭୟ କିଛି ନାହିଁ?
କିଛି ନାହିଁ।
ଏଇ ସବୁ
ଆମର ଦିନ ରାତି ସବୁ ଦିନ ରାତି ସବୁ ସମାନ।
ଯୋଉ ଯୋଉ ଏଇଠି ଆଜବେଷ୍ଟ ଆଣିଲ, କେମିତି ଆଣିଲ? ମୁଁ ବୋହିକିରି ନେଇ ଆସିଲ?
ସବୁ ବୋହିକିରି ଆଣିଲୁ ସବୁ। ଏରା ସବୁ 3 ଜଣ ବୋହିକିରି ଆଣିଲୁ। ଏ କାଠ ଫାଠ ସବୁ ବୋହିକିରି ଆଣିଲୁ ଘରୁ।
ସବୁ ଆଣିଲି।
ଏରା ଘରୁ ଆଣିକି ବୋହିକିରି ଆସେ ନାହିଁ।
ଆପଣ ଏଇଠି ପୂଜା କରୁଛନ୍ତି?
ହଁ, ପୂଜା ହଉଛି।
ଆସ ପ୍ରଭୁ, ଆସ।
ହଁ।
ଆସ, ପିଇବ ଯଦି।
ମାନେ ଆଶ୍ରମ ଆଇଛ ମାନେ ଢୁକଟେ ମାରରେ।
ମାର ଢୁକେ।
ଗୋଟେ ଖଟ ଘରକୁ ନେଇ ଯାଇଛୁ। ଏରା ଖଟରେ ଆମେ ଶୋଉନା, ଆଉ ରାତିରେ ରହୁ।
ସବୁ ଡେକ୍ଚି ଫେକ୍ଚି ସବୁ ଗଞ୍ଜ ଫଞ୍ଜ ସବୁ ଏଠିକି ଆସିକିରି ଆଉ ରହିଲା ସବୁ।
ପାଣି ଆସୁଛି।
ହଁ, ବିନା ଲାଇନରେ ପାଣି। ସୋଲାର କୋଉଟେ କରିଥିଲେ, ସୋଲାର ବ୍ୟାଟେରୀ ଟିକେ ଖରାପ ହେଇଗଲା ଯେ ଲାଇଟ୍ ଦୁଇଟା ବଲ୍ ଲାଗୁଛି, ଗୋଟେ ବାହାରେ ଲାଗେ, ଗୋଟେ ଭିତରେ ଲାଗେ।
ହଉ, ଚା ଟିକେ ପିଇଦିଅ।
ରୋଷେଇବାସ କରିବାକୁ ଆଉ କିଛି ଅସୁବିଧା ନାହିଁ, ଲାଇଟ୍ ଲାଗିଲା, ଏଥିରେ କିଛି ଅସୁବିଧା ନାହିଁ।
ହଁ, କ'ଣ ଆଣିଛ?
ଲେମ୍ବୁ, ଲେମ୍ବୁ।
ହଁ, ସପ୍ତଫେଣୀ।
ଏ ସପ୍ତଫେଣୀ ଗୁମ୍ଫା।
ହଁ, ସପ୍ତଫେଣୀ ଗୁମ୍ଫା ଏଇଟା।
ଆଚ୍ଛା, କେତେ ଗୁମ୍ଫା ଏଠି, ସପ୍ତଫେଣୀ ଗୁମ୍ଫା କୁହାଯାଉଛି। ଆସନ୍ତୁ ଯିବା।
ଆସ ଆସ, ମୁଁ ଆଗେ ଆଗେ ଯାଉଛି, ମୁଁ ପଛ ପଛ କରି ଆସ।
ଦେଖନ୍ତୁ କୋଉ ଗୁମ୍ଫା ଭିତରେ ଆମେ ଯାଉଛୁ।
କଣ?
ହୁଁ?
ଏଇଟା ବାଟ ଫିଟେଇ ଦେଇକି ଆସ ଏଇଠି।
ପିଲା କେତେ କଷ୍ଟରେ ଯାଉଛି।
ଆସ, ଏଇଟା ବାଟ ଫିଟେଇ ଦେଇକି।
ଭିତରକୁ ଯାଉଛୁ ଆମେ ସେ ଜାଗା, ଆସନ୍ତୁ।
ଏଇଟା ଚେୟାର ପଥର, ଏଇଟା ବସିକି ଫଟୋ ଉଠେଇବ।
ପଥର।
ଏଇଟା ବାଟଟା ଥାଏ ଯେ ସେଠିକି ଏଇ ଧଉଡ଼ାଡ଼ିକି।
ଛତା ପଥର ଦେଖିପାରେ, ପୁରା ଛତା ଅବିକଳ ଭଳିଆ ଦେଖାଯାଉଛି ଏବଂ ଦେଖିପାରୁଥିବେ।
ଏଇଠି 5 ହାତ ବାହାରିଲେ ଆଉ ପଡ଼ିବନି।
ଛତା ପଥର ପର୍ବତ କି ସୁନ୍ଦର ଦେଖାଯାଉଛି, ଭିଉ ଦେଖିପାରୁଥିବେ ଏବଂ ଲୋକକୁ ନିହାତି ଆକର୍ଷଣ କରିବ ଏ ଜାଗା। ଦେଖିପାରୁଥିବେ, ଖୁବ ସୁନ୍ଦର ଜାଗାଟି।